ବାଲେଶ୍ୱରରେ ପ୍ରବଳ ବର୍ଷା। ଗତକାଲି ରାତିରେ ବର୍ଷା ଯୋଗୁଁ ବିଭିନ୍ନ ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ଅବିଶ୍ରାନ୍ତ ବର୍ଷାରେ ସହରର ପ୍ରମୁଖ ରାସ୍ତାରେ ଗୋଟେ ଫୁଟର ନର୍ଦ୍ଦମା ପାଣି ଜମି ରହିଛି। ଆଜିମାବାଦ, କଂଗ୍ରେସ ଗଳି, ଓଟି ରୋଡ ସମେତ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଗତକାଲି ରାତି ତମାମ ଅବିଶ୍ରାନ୍ତ ବର୍ଷା ଏବଂ କ'ଣ ସ୍ଥିତି ଆପଣ ସେଠାରେ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ଗତକାଲି ରାତିରେ ଯେଉଁ ଏକ ଘଣ୍ଟା ଧରି ଯେଉଁ ଅବିଶ୍ରାନ୍ତ ବର୍ଷା ହେଲା, ବର୍ଷା ଫଳରେ ବାଲେଶ୍ୱର ସହରର ଯେଉଁ ପ୍ରମୁଖ ରାସ୍ତା ଗୁଡ଼ିକ ରହିଛି ବା ଆଜିମାବାଦ ହଉ କିମ୍ବା କଂଗ୍ରେସ ଗଳି, ଓଟି ରୋଡ, ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଯଦି କହିବା 1 ଫୁଟରୁ 1 ଫୁଟ ଉଞ୍ଚର ଜଳ ନର୍ଦ୍ଦମା ପାଣି ଜମି ରହିଥିଲା, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବିଭିନ୍ନ ସମୟରେ ଆମେ ଦେଖୁଛେ ବାଲେଶ୍ୱରରେ ଯେତେବେଳେ ଅଳ୍ପ ବର୍ଷାରେ ମଧ୍ୟ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଏ। କିଛି ଦିନ ପୂର୍ବରୁ ଯେଭଳି ଭାବେ ଲଗାଣ ବର୍ଷା ପାଇଁ ବାଲେଶ୍ୱର ସହରରେ ଗୋଟେ ନୂଆ ଅନୁଭୂତି ବାଲେଶ୍ୱରବାସୀ ଦେଖିବାକୁ ମିଳିଥିଲେ, ବାଲେଶ୍ୱର ସହରର ବିଭିନ୍ନ ପ୍ରମୁଖ ରାସ୍ତା ବୁଡ଼ି ଯାଇଥିଲା। ତେଣୁ ଗତକାଲି ଯେତେବେଳେ ଗୋଟେ ଘଣ୍ଟା ବର୍ଷା ହେଲା, ବର୍ଷା ଫଳରେ ବାଲେଶ୍ୱର ସହର ଏକଦମ ଯଦି କହିବା ବେହାଲ ହେଇଯାଇଥିଲା। କଂଗ୍ରେସ ଗଳି ହଉ କିମ୍ବା ଆଜିମାବାଦ ରୋଡ ହଉ କିମ୍ବା ଓଟି ରୋଡ, ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିଲା। ଲୋକମାନେ ଯାତାୟାତ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ସବୁଠୁ ମୁଖ୍ୟ ସମସ୍ୟା ହେଉଛି ଆଜି ମଧ୍ୟ ଯେଭଳି ଭାବେ ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବେ ପୂର୍ବାନୁମାନ କରାଯାଇଛି, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତେଣୁ ବର୍ତ୍ତମାନ ଯଦି କହିବା ପାଗ ସମ୍ପୂର୍ଣ୍ଣ ଭାବେ କୋହଲା ରହିଛି, ମେଘୁଆ ରହିଛି ଏବଂ ଗତ ରାତିରେ ଯେଭଳି ଭାବେ ବର୍ଷା ହେଇଥିଲା, ସକାଳୁ ସେଭଳି ବର୍ଷା ନାହିଁ, କିନ୍ତୁ ଅଳ୍ପ ଅଳ୍ପ ବର୍ଷା ହେଉଛି, ଝିପଝିପ ବର୍ଷା ହେଉଛି, ସାମାନ୍ୟରୁ ଅତି ସାମାନ୍ୟ ବର୍ଷା ହେଉଛି। ତେଣୁ ନିଶ୍ଚିତ ଭାବେ ଆଶା କରାଯାଉଛି ଯେଭଳି ଭାବେ ପାଗ ରହିଛି, ଆଗକୁ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ନିଶ୍ଚିତ ଭାବେ ବର୍ଷା କଥା ଶୁଣିଲେ ବାଲେଶ୍ୱରବାସୀଙ୍କ ଭିତରେ ଗୋଟିଏ ପ୍ରକାର ଛନକା ବସିଯାଏ, କାହିଁକି ନା 2ରୁ 3 ଦିନ ପୂର୍ବରୁ ଯେଭଳି ଭାବେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା ବାଲେଶ୍ୱର ସହରରେ ଏବଂ ଅଧିକ ବର୍ଷା ଦ୍ୱାରା, ଲଘୁଚାପ ଜନିତ ବର୍ଷା ଦ୍ୱାରା ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଅଧିକ ବର୍ଷା ହେଲେ ଲୋକଙ୍କ ଭିତରେ ନିଶ୍ଚିତ ଭାବେ ଭୟ ସୃଷ୍ଟି ହେଉଛି, କାଳେ ଘର ଭିତରେ ପାଣି ପଶିଯିବ। ଗତ ବର୍ଷାରେ ମଧ୍ୟ ଦେଖିବାକୁ ମିଳିଛି ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଭିତରେ ମଧ୍ୟ ପାଣି ପଶି ଯାଇଥିଲା, ଅନେକ ଲୋକଙ୍କ ଘରେ ମଧ୍ୟ ପାଣି ପଶି ଯାଇଥିଲା, ରାସ୍ତା ଉପରେ ଅଣ୍ଟେରୁ ଉଚ୍ଚରେ ପାଣି ରହିଥିଲା, ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଥିଲା। ବାଲେଶ୍ୱର ସହରରୁ ଜାତୀୟ ରାଜପଥକୁ ଯିବା ରାସ୍ତା ଯେଉଁ ରହିଥିଲା, ପ୍ରମୁଖ ରାସ୍ତା ଗୁଡ଼ିକ ମଧ୍ୟ ବିଚ୍ଛିନ୍ନ ହୋଇଯାଇଥିଲା। ତେଣୁ ସହରବାସୀ ଗୋଟେ ଜଳବନ୍ଦୀ ପରିସ୍ଥିତି ଭିତରେ ରହିଥିଲେ।
ଗୋଟେ ପ୍ରକାରର ୱାଟର ଲଗିଂ ପରିସ୍ଥିତି ଏଠି ସୃଷ୍ଟି ହୋଇଥିଲା। ଗୋଟେ ଘଣ୍ଟାର ବର୍ଷାରେ ଏଭଳି ସ୍ଥିତି ବେହାଲ ହୋଇଥିଲା ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।